ଗୁରୁବାର ଦିନ ଗଜପତି ଜିଲ୍ଲା ଶାଖାର ସଦସ୍ୟାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସମସ୍ତ ସଦସ୍ୟ ଏକତ୍ରିତ ହେବା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା, ମାନ୍ୟତା ମିଳିବା ଯାଏଁ କର୍ମୀଙ୍କୁ 21,000 ଏବଂ ସହାୟିକାଙ୍କୁ 15,000 ଟଙ୍କା ମାସିକ ଦରମା ପ୍ରଦାନ କରିବା, ସରକାରଙ୍କ ଦ୍ୱାରା ଘୋଷିତ ଅବସରକାଳୀନ ସହାୟତା ରାଶି ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ ବରିଷ୍ଠତା ଭତ୍ତାରେ ଦରମା ବୃଦ୍ଧି ସହ ଇନକ୍ରିମେଣ୍ଟ ପ୍ରଦାନ କରିବା, କରୋନାର ମୃତ୍ୟୁବରଣ କରିଥିବା କର୍ମୀ ଓ ସହାୟିକାଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସହାୟତା ରାଶି ପ୍ରଦାନ କରିବା ଆଦି 10 ଦଫା ଦାବି ନେଇ ଅଲ୍ ଓଡ଼ିଶାର ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଦିଆଯାଇଥିବା ରାଲିର ଡାକରାକୁ ସମର୍ଥନ ଜଣାଇଥିଲେ।
ସରକାରଙ୍କ ପାଖରେ ଆମେ ବାରମ୍ବାର ଆମର ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନଙ୍କର ଦାବିକୁ ନେଇକି ଆମେ ଉପସ୍ଥାପନା କରିଛୁ। ତଥାପି ମଧ୍ୟ ସରକାର ଆମ ପ୍ରତି ଅଣଦେଖା କରିଚାଲିଛନ୍ତି। ତ ଆଜିକା ଡେଟ୍ରେ ଆମମାନଙ୍କୁ ଗୋଟେ ମଜୁରିଆର ବି ଯେତିକି ଦିନକୁ 300 ଟଙ୍କା ତାଙ୍କର ହେଲା ବେଳକୁ ମାସକୁ ହେଲେ ତାଙ୍କର 30ଟା ଦିନରେ 900 9000 ଦରମା ତାଙ୍କର, ମାନେ ଗୋଟେ ମଜୁରୀ ପାଉଛି। କିନ୍ତୁ ସେଇ ମଜୁରୀର ପରିମାଣ ଅନୁସାରେ ମଧ୍ୟ ଆମମାନଙ୍କର ସାଲାରୀ ବହୁତ କମ୍ ଅଛି। ଆମେମାନେ ଅଧିକା ଖଟୁଣି ଖଟିଲେ ବି ଆମେ ସକାଳ 7ଟାରୁ ଘରୁ ବାହାରୁଛୁ, ରାତି 9ଟା 10ଟା ବି ହେଉଛି ବେଳେବେଳେ ଆମେ ଘରୁ ଫେରିକି ଗଲାବେଳେ। କିନ୍ତୁ ସରକାର ଆମମାନଙ୍କର ବେତନକୁ ବୃଦ୍ଧି କରୁନାହାନ୍ତି। ଆଉ ସେ ସ୍କିମ୍ ପ୍ରଥାକୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ସେ ଏଇ ବର୍ତ୍ତମାନ ଆମର ICDS ଗଠନ ହେଇକିନା 57 ବର୍ଷ ହେଲାଣି।
ତୁରନ୍ତ ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘର ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ ଏବଂ ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା କହିଛନ୍ତି।
ଆମେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ 10ରୁ 15ଟା ଦାବି ନେଲେ ମଧ୍ୟ ଆମେ ଗୋଟେ ଦାବି ବି ଶୁଣୁନାହାନ୍ତି। ଯେବେ ଯେବେ ଓଡ଼ିଶାକୁ ବିପତ୍ତି ପଡ଼ୁଛି କିମ୍ବା କୌଣସି ପ୍ରକାର କାର୍ଯ୍ୟ, ବିଶେଷ କାର୍ଯ୍ୟ ପଡ଼ୁଛି, ସେ ସମୟରେ ଅଙ୍ଗନବାଡ଼ିକି ସରକାର ମନେ ପକାଉଛନ୍ତି। କିନ୍ତୁ କାର୍ଯ୍ୟଟା ତାଙ୍କର ପରିପୂର୍ଣ୍ଣ ହେଲା ପରେ ଅଙ୍ଗନବାଡ଼ିକୁ ଯେଉଁ ଅଣଦେଖା କରୁଛନ୍ତି, ସେ ପାଇଁ ଆଜି ଆମେ ଆଉ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛୁ। ବର୍ତ୍ତମାନ ଏବେ ଗୋଟେ ସୋପାନ ବୋଲିକି ନୂଆ କାର୍ଯ୍ୟକ୍ରମ ସରକାର ବାହାର କରିଛନ୍ତି, କିନ୍ତୁ ରଖୁଛନ୍ତି ତାର ମୂଲ୍ୟ 9 ଟଙ୍କା, ଯେଉଁଟାକି ଆଜିକା ଦେଖିଲା ବେଳକୁ ତେଲ ଆଉ ଗୋଟେ ପ୍ୟାକେଟ୍ ପଛା ହେଲାଣି 220 ଟଙ୍କା, କିନ୍ତୁ ଆମକୁ ଦେଉଛନ୍ତି ତେଲ ଲିଟର ପିଛା 80 ଟଙ୍କା। ଦର ଆମକୁ ସୁହାଉନି। ଆଉ ତା ସଙ୍ଗେ ସଙ୍ଗେ ଅନ୍ୟ କେତେ ପ୍ରକାର ଦାବି ମଧ୍ୟ ଅଛି, ସେସବୁ ଇଏ କରିବା ପାଇଁ ଆସିଛୁ।
ଆମେ ଆଜି 14 ଦଫା ଦାବି ନେଇକି ଆସିଛୁ ଆମର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦେବା ପାଇଁ। ବିଭିନ୍ନ ପ୍ରକାର ଦାବି ପୂର୍ବରୁ ମଧ୍ୟ ଆମେ କରୁଛୁ, ଅଣଦେଖା କରିଦେଇଛନ୍ତି ସରକାର। ତେଣୁକରି ଆଜି ଅନୁରୋଧ ନ କଲେ ମଧ୍ୟ ସେମାନେ ଆଖି ଆଗରେ ନିଅନ୍ତୁ ଯେ ଏତେ ୱାର୍କର ମାନେ ବହୁତ କିଛି କାମ କରୁଛନ୍ତି, ତାଙ୍କ ଦ୍ୱାରା ବହୁତ ଲୋକ ବେନିଫିସିଆରୀ ମାନେ ସଫଳ ହେଉଛନ୍ତି। ତେଣୁକରି ଆମେ ଏ ଯେଉଁ ଡିମାଣ୍ଡଟାକୁ ଦେଇଛୁ, ଦୟାପୂର୍ବକ ଜିଲ୍ଲାପାଳ ଯେମିତିରେ ହେଲେ ମଧ୍ୟ ରେକମେଣ୍ଡ କରିକି ମୁଖ୍ୟମନ୍ତ୍ରୀଙ୍କୁ ଦିଅନ୍ତୁ। ସବୁ ଡିପାର୍ଟମେଣ୍ଟରେ ଆମକୁ ସହଯୋଗ ସମନ୍ୱିତ ହିସାବରେ ଆମର ଡିପାର୍ଟମେଣ୍ଟ ଯାକ ଅଛନ୍ତି, ସମସ୍ତେ ସହଯୋଗ କରନ୍ତୁ ଆମକୁ। ସେ ଅନୁସାରେ ଆଜି ଆମେ ଦାବିପତ୍ର ଦେବୁ।
ଗଜପତିରୁ ହେମନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।